ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ତାଙ୍କ ପତ୍ନୀ ତପସ୍ୱିନୀଙ୍କ ବିବାଦ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ବ୍ରହ୍ମପୁର ଜିଲ୍ଲା ଜଜ୍ ଦୌରା ଜଜ୍ ନିର୍ଦ୍ଦେଶନାମା ଜାରି କରିଥିଲେ, ତା ବିରୁଦ୍ଧରେ ଚ୍ୟାଲେଞ୍ଜ କରି ସିଧାସଳଖ ହାଇକୋର୍ଟରେ ପହଞ୍ଚିଛନ୍ତି ସୁମିତ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଥିଲା ଘଟଣା ଏବଂ କିଭଳି ଭାବରେ ରହିଥିଲା। ସୁମିତ, କ'ଣ ଆବେଦନ କଲେ ଆଜି?
କିନ୍ତୁ ଆମେ ଆଜି ରିଭିଜନ୍ ପିଟିସନ୍ ଫାଇଲ୍ କରିଛୁ। ବାକି ଡିଟେଲ୍ ଯେହେତୁ ଏଇଟା ସବୁ ନ୍ୟାୟାଳୟରେ ଅଛି, ଆମର ଆଡ଼ଭୋକେଟ୍ ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍, ସିଏ ଆପଣଙ୍କୁ ଡିଟେଲରେ ସବୁ ଜଣେଇଦେବେ।
ତେବେ ଏଠି ଯେତେବେଳେ ଆପଣ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କଲେ, ଜଜ୍ କୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ଆପଣ ପାଳନ କଲେନି, ତେଣୁ ଆପଣ ଆଶା କରିପାରିବେ ଆପଣ ଗୋଟେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମଧ୍ୟ ଆପଣ ପାଳନ କରିବେ ବୋଲି?
ଦେଖନ୍ତୁ, ପାଳନ କରିଛି କି ନାହିଁ ସେଇଟା ଏବେ କଥା ଉଠୁନି। ମୁଁ ଯେହେତୁ ଏଗ୍ରିଭ୍ ହେଇଛି, ମୁଁ ସାର୍ଙ୍କ ପାଖକୁ ଆସିଛି। ସାର୍ ଆମେ ଯେଉଁ ଡିସାଇଡ଼୍ କରିକି ହାଇକୋର୍ଟରେ ଆମେ ରିଭିଜନ୍ ପିଟିସନ୍ ଫାଇଲ୍ କରୁଛୁ।
ନାଇଁ, କୋର୍ଟ ଯେତେବେଳେ କହିଲେ ଆପଣ ତାଙ୍କ ଘରେ ରହିବାକୁ ଦିଅନ୍ତୁ ଏବଂ ଇଣ୍ଟେରିମ୍ ମେଣ୍ଟେନାନ୍ସ ଚ୍ୟାଲେଞ୍ଜ କଲେ, ଯେତେବେଳେ ରହିବାକୁ ଦିଆଗଲା କୁହାଗଲା, ସେତେବେଳେ ତାକୁ ପୁଣି ବିରୋଧ କଲେ। ଏବଂ ଆପଣ ଯେତେବେଳେ ପ୍ରଥମ କୁହାଯାଇଥିଲା ଯେ ଏକାଠି ରହିବେ, ମନରେ କାଳେ ଗୋଟେ ପରିବର୍ତ୍ତନ ଆସିବ, ଆପଣ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ?
ଅନ୍ତର୍ଧ୍ୟାନ କୁଆଡ଼େ ହେଇନି। ମୁଁ ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଏବେ ବି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି। କେଉଁଠି ଆବସ୍କଣ୍ଡ ହେଇନି, ମୁଁ କେଉଁଠି ମିସିଂ ହେଇନି। ପ୍ରପର୍ ଅଥରିଟିସ୍କୁ ମୁଁ ଜଣେଇଛି। ଇଭେନ୍ ମୁଁ ଲିଭ୍ରେ ଅଛି ଏବେ, ମୋର ଯେହେତୁ ମାନସିକ ଅବସ୍ଥା ଠିକ୍ ନାହିଁ, ମୁଁ ଏବେ ଲିଭ୍ରେ ହିଁ ଅଛି।
ତେବେ ଯେଉଁ ଆଶା କରାଯାଉଛି ଯେ ଯେଉଁ ପ୍ରକାର କଥା ରହିଥିଲା, ଯେଉଁ ବିବାଦର ଗୋଟେ ଆପୋଷ ସମାଧାନ ପାଇଁ କିଛି ଗୋଟେ ବିକଳ୍ପ ଖୋଲା ଅଛି ଭାବୁଛନ୍ତି ଆପଣ, ଯେ ଯଦି ଦୁଇ ଜଣଙ୍କ ଭିତରେ କିଛି ହେଇପାରେ ଯେ ଆପଣ ଆପୋଷ ସମାଧାନ ଭାବରେ ପୁଣି ପୁନର୍ବାର ପତି ପତ୍ନୀ ଭାବରେ ରହିବାର କିଛି ସମ୍ଭାବନା ଅଛି?
ଦେଖନ୍ତୁ, ଏବେ ଯାହା ସିଚୁଏସନ୍ ହେଲାଣି, ମୋର ସମ୍ମାନ ହାନି ହେଇଛି, ମୋର ପରିବାର ମାନ ସମ୍ମାନ ହାନି ହେଇଛି, ଇଭେନ୍ ପୁରା ବ୍ରହ୍ମପୁରର ସୋସାଇଟିର ମାନ ସମ୍ମାନ ହାନି ହେଇଛି। ଏତେ ସବୁ ହେବା କଥା ନଥିଲା। ଏଇଟା ଘରର କଥା, ଘର ଚାରି କାନ୍ଥର କଥା, ଏଇଟା ବାହାରକୁ ଆଣିବା କଥା ପୁରା ଭୁଲ। ଏଇଟା ମୁଁ ପୁରା ନିନ୍ଦା କରୁଛି ଏଇଟାକୁ। ଫ୍ୟାମିଲିରେ ଫ୍ୟାମିଲି ହିଁ ମାନେ କାଉନସିଲିଂ କରିକି ନିଜ ନିଜ ଭିତରେ ବୁଝାମଣା ହେଇକି କରିବା କଥା, କିନ୍ତୁ ଏଇଟା ବାହାରୁ ପଦାରେ ପକେଇକି ଏଇଟା କରିବା ପୁରା ଭୁଲ।
ଦେଖନ୍ତୁ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କ ଭିତରେ ବିବାଦ ରହିଲା, କୌଣସି ଆପୋଷ ସମାଧାନ ପାଇଁ କୌଣସି ପକ୍ଷ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ତାଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, କୌଣସି ସମାଜସେବୀ ହୁଅନ୍ତୁ, ଥାର୍ଡ଼ ପାର୍ଟି ହୁଅନ୍ତୁ, କୌଣସି ପ୍ରକାର ବିକଳ୍ପ ଖୋଲା ନଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଏବେ ସମୟକୁ ଆମେ ଅପେକ୍ଷା କରିବା, ନ୍ୟାୟାଳୟକୁ ଅପେକ୍ଷା କରିବା। ସମୟ ହେଉଛି ସବୁଠୁ ବଳବାନ। ଆଉ ଆଗକୁ କାଳେ ରିୟୁନିୟନ୍ ବି ହେଇପାରେ, ସେ ଆମେ କିଛି କହିପାରିବାନି। ସମୟକୁ ଆମେ ଅପେକ୍ଷା କରୁଛୁ। ଏବେ ବି ମୁଁ ସମୟକୁ ହିଁ ଅପେକ୍ଷା କରୁଛି।
ଆଚ୍ଛା, ଯଦି କହୁଛନ୍ତି ସମ୍ଭାବନା ଅଛି ରିୟୁନିୟନ୍ ହେଇପାରେ, ରିୟୁନିୟନ୍ ହେବା ଲାଗି କିଛି ରଖିବେ ସର୍ତ୍ତ ତପସ୍ୱିନୀ ଯାହାକୁ ମାନିବେ, ଉଭୟଙ୍କ ପକ୍ଷରେ କିଛି ସେଭଳି ଅଛି? ଆପୋଷ ସମାଧାନ ପାଇଁ କିଛି ବାଟ ଦେଖାହେଉଛି, ଆପଣ କିଛି ବିକଳ୍ପ ଖୋଲା ରଖିବେ ତପସ୍ୱିନୀଙ୍କ ପାଇଁ?
ନ୍ୟାୟାଳୟରେ ଯେହେତୁ ସବୁ ଜିନିଷ ଅଛି, ନ୍ୟାୟାଳୟରେ ଆମେ ଯେମିତି ନ୍ୟାୟାଳୟ ଯେମିତି ଡିସାଇଡ଼୍ କରିବେ, ଯାହା ବି ଅର୍ଡ଼ର ହେବ ସେଇ ହିସାବରେ ଆମେ ଚାଲିବା। ଆଉ
ନାଇଁ, କୋର୍ଟ ମଧ୍ୟ ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ, ଆପଣ ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ଏକାଠି ରହିବା ଲାଗି କୁହାଯାଇଥିଲା, ତାକୁ ମଧ୍ୟ ଆପଣ ମାନିଲେ ନାହିଁ। ତେଣୁ ବର୍ତ୍ତମାନ ଯଦି କୋର୍ଟ ସେଇ ସମାନ ନିର୍ଦ୍ଦେଶକୁ ପୁନରାବୃତ୍ତି କରନ୍ତି, ହାଇକୋର୍ଟ ମଧ୍ୟ ସେ ସମାନ ନିର୍ଦ୍ଦେଶ ଦିଅନ୍ତି, ତାହେଲେ କ'ଣ କରିବେ?
ନା, ଏକାଠି ରହିବା କଥା ମୁଁ କହିଦେଉଛି, ଏକାଠି ମୁଁ ରହିଥିଲି ବି, କିନ୍ତୁ ମୋତେ ଯେଉଁ ଅର୍ଡ଼ରକୁ ନେଇକି ମୁଁ ଏଗ୍ରିଭ୍ ହେଲି, ମୁଁ ସେଇଟାକୁ ନେଇକି ମୁଁ ଏପେକ୍ସ କୋର୍ଟକୁ ମୁଁ ଯାଇଛି।
ନାଇଁ, ଆପଣ ଯେତେବେଳେ ଏକାଠି ରହିଥିଲେ କୁଆଡ଼େ ପଳେଇଗଲେ କାହିଁକି? ତାଙ୍କୁ ସିଧାସଳଖ ଭାବେ ଜଣେଇକି କାହିଁକି ଗଲେନି? ଯଦି ଆଉ ଗୋଟେ ବାଟ ଫିଟିଥାନ୍ତା ହୁଏତ।
ଦେଖନ୍ତୁ, ମୁଁ କାହାର ଅଧୀନରେ ନାହିଁ। ମୁଁ ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ଅଥରିଟିସ୍କୁ ମୋର ଜଣେଇବାର ଫାଷ୍ଟରେ ମୋର ଡ୍ୟୁଟି।
ନାଇଁ, ଆପଣ ଫ୍ୟାମିଲି ଲାଇଫ୍ରେ ତ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଅଛି ନା ନିଜ ପତ୍ନୀ ପ୍ରତି?
ହଁ, ଅଛି, ମନା ନାହିଁ, ଅଛି, କିନ୍ତୁ ମୁଁ ଅବସ୍ଥା ମୋର ସେ ଅବସ୍ଥାରେ ନଥିଲା ମୁଁ କାହାକୁ ଜଣେଇବି। ମୁଁ ଡ୍ୟୁଟି ପାଇଁ ଯାଇଥିଲି, ଡ୍ୟୁଟିରୁ ମୁଁ ଲିଭ୍ ନେଇକି ଗଲି। ମୁଁ
ଗଲେ ଯେ ଆପଣ ପତ୍ନୀଙ୍କ କତି କାହିଁ ନ ଫେରିଲେ?
ପତ୍ନୀଙ୍କ ପ୍ରତି ମୁଁ ଫେରିବା କଥା ସେଇଟା କିଛି ନାହିଁ ଯେ ମୁଁ କହୁଛି, ଯେହେତୁ ମୁଁ ଅଥରିଟିସ୍କୁ ଜଣେଇଲି, ତାଙ୍କର ଯେଉଁ ଅଭିଯୋଗ ଆଣୁଛନ୍ତି ଏବସ୍କଣ୍ଡ ହେଇଯାଇଛନ୍ତି କି ଛାଡ଼ିକି ପଳେଇଛନ୍ତି, ଏଇଟା ସବୁ ମିଛ।
ନାଇଁ, ଅଥରିଟି ତ କତିରେ ଆପଣଙ୍କ ଖବର ଅଛି ଯେ ଆପଣ ଲିଭ୍ରେ ଯାଇଛନ୍ତି, ବାକାଇଦା ଯେଉଁ ଭଳିଆ ତରିକାରେ ଯିବା କଥା ଯାଇଛନ୍ତି, କିନ୍ତୁ ଯେତେବେଳେ ଆପଣ ପତ୍ନୀଙ୍କ ସହିତ ରହିବାର ବ୍ୟବସ୍ଥା କରାଯାଇଥିଲା କୋର୍ଟଙ୍କ ପକ୍ଷରୁ, ଆପଣ ରହିଥିଲେ ମଧ୍ୟ ହଠାତ୍ ତାଙ୍କୁ କିଛି ନ ଜଣେଇକି ଚାଲିଯିବାଟା କେତେ ଦୂର ଭାବୁଛନ୍ତି ଠିକ୍ ହେଲା?
ନାଇଁ, ନ ଜଣେଇକି ଯିବା ମୋର ତ ଦେଖନ୍ତୁ, ମୋର ମାନସିକ ଅବସ୍ଥା ସେମିତି ଠିକ୍ ନାହିଁ, ମୁଁ କିଛି କହିପାରିବି କ'ଣ କରିପାରିବି। ବାକି ଯାହା କହିବେ ଆମର ସାର୍ ଏଇଠି କହିବେ, ଆଡ଼ଭୋକେଟ୍ ସାର୍ ସବୁ ଡିଟେଲରେ ଆପଣଙ୍କୁ ଜଣେଇବେ। ତାଙ୍କେ
ତେବେ ଆପଣଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ଆପଣ ଯେଉଁ ମକଦ୍ଦମା କରିଛନ୍ତି, ଇଏ କରିଛନ୍ତି, ସେସବୁ ସୁସ୍ଥ ଭାବରେ ବୁଝି ବାଚାରି କରିଛନ୍ତି ତ?
ହଁ ହଁ।
ଓକେ, ଇଏ ଥିଲେ ସୁମିତ, ଯାହାଙ୍କର ଶୁଣୁଥିଲେ। ସିଧାସଳଖ ତାଙ୍କର କହିବାର କଥା ଥିଲା ଯେଉଁ କିଛି ସାମାନ୍ୟ ବିକଳ୍ପ ଖୋଲା ଥିଲା, ଯେତେବେଳେ ସମ୍ପୂର୍ଣ୍ଣ ଘଟଣା ଆସିକି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ତେଣୁ ଆଉ ସେ ପ୍ରକାର ବିକଳ୍ପ ନାହିଁ। ଏ ସବୁ କିଛି ଅପେକ୍ଷା ରହିଛି, କେବଳ ଯେଉଁ ଅଦାଲତି ନିର୍ଦ୍ଦେଶନାମା ଜାରି ହେବ ସେ ପ୍ରସଙ୍ଗରେ ଯାହା କିଛି ନିଷ୍ପତ୍ତି ହେଇପାରେ, ସବୁ କିଛି ତାଙ୍କର ନିର୍ଭର କରୁଛି ବର୍ତ୍ତମାନ ଅଦାଲତଙ୍କ ନିର୍ଦ୍ଦେଶ ଉପରେ। କଟକରେ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଗୌତମ ପଣ୍ଡା, OTV।